ନମସ୍କାର। ଆଜି ମୁଁ ତିଆରି କରୁଛି ଭେଜ୍ ଦମ୍ ହାଣ୍ଡି ବିରିୟାନୀ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଆଉ କେତେ ଟେଷ୍ଟି ଲାଗୁଛି ବିରିୟାନୀ। ଆପଣଙ୍କର ବି ଏମିତି ପ୍ରୋସେସ୍ରେ ତିଆରି କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରେଷ୍ଟୁରାଣ୍ଟ ଠାରୁ ବି ବହୁତ ବଢ଼ିଆ। ଆପଣମାନେ ଘରେ ବି ଏମିତି ଭେଜ୍ ଦମ୍ ବିରିୟାନୀ ତିଆରି କରିପାରିବେ। ତା ସାଙ୍ଗରେ ପୁଣି ମାଟି ହାଣ୍ଡିର ଯେଉଁ ସ୍ମେଲ୍, ସେଇଟା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ପ୍ରୋସେସ୍ ଦେଖିବା, ତିଆରି କରିବା। ଏବେ ମୁଁ ଯେତିକି ଚାଉଳ ନେଇଥିଲି ତା ପାଇଁ କିଛି ପାଣି ନେଇଛି। ସେଥିରେ କିଛି ଗରମ ମସଲା ପକାଇ ନେବା ଖଡ଼ା, ଯେଉଁଟାକି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ କିଛି ଗୋଲମରିଚ, କିଛି ଷ୍ଟାର ଅନିସ୍ ଆଉ ତେଜପତ୍ର। ଏବେ ପାଣି ଫୁଟିଗଲା। ଆଗରୁ ଭିଜା ଯାଇଥିବା ଚାଉଳକୁ ଆପଣମାନେ ପକାଇକି ଏବେ ରାନ୍ଧିବାକୁ ଛାଡ଼ି ଦିଅନ୍ତୁ। ଏଇ ଭିତରେ ଆମେ କିଛି ପନିପରିବା କଟା ରଖିନେବା କରିକି। ସେଥିରେ ମୁଁ ନେଇଛି ବିନ୍ସ ଆଉ କିଛି ଗାଜର, କିଛି ମଟର, କିଛି ଫୁଲକୋବି ଆଉ କିଛି ଆଳୁ। ଏବେ ଦେଖନ୍ତୁ, ଭାତ ଆମର ଅଧାରୁ ଅଧିକ କୁକ୍ ହେଇଗଲାଣି। ଏବେ ଏହାକୁ ଆପଣମାନେ ଛାଣିକି ଘୋଡ଼େଇକି ରଖିନିଅନ୍ତୁ। ତାପରେ ଆମେ ପ୍ରିପେୟାର କରିବା ଆଗକୁ। ଏବେ କଢ଼ାଇ ବସାଇ ନେବା। ଏଥିରେ ତେଲ ଟିକେ ପକାଇବା ଆଉ ଫ୍ରାଏ କରିନେବା ପିଆଜକୁ। ପିଆଜ ଏଠି 2ଟା ମୁଁ ପିଆଜ ନେଇଛି। ଆପଣଙ୍କ ହିସାବରେ ଆପଣମାନେ ଯଦି ବେଶୀ ମସଲା ଖାଇବାକୁ ପସନ୍ଦ କରନ୍ତି, ତ ଆଉ ଟିକେ ଟିକେ ବେଶୀ କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ଚାଲନ୍ତୁ, ପିଆଜ ଫ୍ରାଏ କରି କାଢ଼ି ସାରିଲା ପରେ ଫାର୍ଷ୍ଟ ଆମେ ଆଳୁ ଆଉ କ୍ୟାରେଟକୁ ପକାଇ ନେବା। ଟିକେ ଟାଇମ୍ ଲାଗେ ଆଳୁ ଆଉ କ୍ୟାରେଟ୍ ସିଝିବାକୁ। କ୍ୟାରେଟ୍ ଟିକେ କମ୍ ଟାଇମ୍ ଲାଗିବ, ଆଳୁ ଟିକେ ବେଶୀ ସମୟ। ତ ଫାର୍ଷ୍ଟ ଆମେ ଆଳୁକୁ ଫ୍ରାଏ କରିକି କାଢ଼ି ନେବା। ତାପରେ ଆମେ ସବୁ ପରିବା ପକାଇ ନେବା, ଯେଉଁଟାକି କୋବି, ବିନ୍ସ ଆଉ ମଟର। ମଟର ମୁଁ ଏଇ ସାଥିରେ ପକାଇ ଦେଇଛି, କାହିଁକିନା ମଟର ଟାଇମ୍ କମ୍ ଲାଗେ ଆଉ ଏହା ଯେତେବେଳେ ତେଲରେ ଭଜା ହୁଏ ତ ଫାଟିବାର ଚାନ୍ସ ଥାଏ। ତ ସେଥିପାଇଁ ପରିବା ସାଙ୍ଗରେ ପକାଇକି ଆପଣମାନେ ଭଜା କରିନିଅନ୍ତୁ। ଏବେ ଯେଉଁ ତେଲ ରହିଛି, ସେଇ ତେଲରେ ଆମେ ଖଡ଼ା ମସଲା ପକାଇ ନେବା, ତା ସାଙ୍ଗରେ ଅଦା ରସୁଣର ପେଷ୍ଟ। ଏଠି 1 ଚାମଚ ଅଦା ରସୁଣର ପେଷ୍ଟ ପକାଇଛି। ତାପରେ ଏଇଠି ମୁଁ 2ଟା ଟମାଟର, ଛୋଟ ଟମାଟର ଏଇଟା କାଟିକି ପକାଇ ନେଇଛି। ଏବେ ଟମାଟରକୁ ସିଝିବାକୁ ଦେବା। ଯେ ପର୍ଯ୍ୟନ୍ତ ଏହା ପୁରା ସଫ୍ଟ ହେଇଯାଉଛି, ସେତେ ପର୍ଯ୍ୟନ୍ତ ଏହାକୁ ସିଝିବାକୁ ଦେବା। ଟିକେ ସିଝିଗଲା ପରେ ଆମେ ପକାଇ ନେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ, ଯେତେ ମସଲା ସବୁ ଅଛି ସେତେ ଗରମ ମସଲା ଆଉ ଟିକେ ବିରିୟାନୀ ମସଲା ସବୁକୁ ପକାଇ ନେବା। ଯେହେତୁ ମୋର ଟମାଟର ପକାଇଛି, ସେଥିପାଇଁ ମସଲା ଏଠି ଜଳିବନି। ଯଦି ଆପଣ ଟମାଟର ନ ପକାଇବାକୁ ଚାହାନ୍ତି, ତ ପାଣି ଦେଇକି ସବୁ ମସଲାକୁ କଷି ନେବେ। ଏବେ ମସଲା ଟିକେ କଷି ହେଇଗଲା, ପକାଇ ନେବା କଞ୍ଚା ଲଙ୍କା, ଟିକେ କାଜୁ ଆଉ କିଛି କିସମିସ୍ ମୁଁ ପକାଇଛି। ଏ ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ଆପଣମାନେ ସ୍କିପ୍ ବି କରିପାରନ୍ତି। ଏବେ ଚାଲନ୍ତୁ, ସବୁକୁ ମିଶାଇ ଦିଅନ୍ତୁ ଭଲ କରିକି ଟିକେ। ତା ସଙ୍ଗେ ସଙ୍ଗେ ଆପଣମାନେ ଦେଖିବେ କାଜୁ ଆଉ ଆମର ଯେଉଁ ପକାଇଥିଲେ ରେଇଜିନ୍, କିସମିସ୍, ସେ ବି ଭଲ କରିକି ଭଜାଟା ହେଇଯିବ ଏହିପରି ଭାବରେ। କିଛି ଅଲଗା କିଛି ଫ୍ରାଏ କରିବା ଦରକାର ବି ପଡ଼ିବନି। ତ ଏବେ ଚାଲନ୍ତୁ, ସବୁ ଫ୍ରାଏ ହେଇଗଲା ପରେ ଆଉ ଯେଉଁ ଆମେ ଫ୍ରାଏ କରିକି ସବୁ ରଖିଥିଲେ ପନିପରିବା, ତାକୁ ଆଡ଼୍ କରିନେବା। ପନିପରିବା ଆପଣଙ୍କ ହିସାବରେ ବି ପକାଇ ପାରିବେ। ପନିର ଥିଲେ ପନିର ପକାଇବେ, ସୋୟାବିନ୍ ବି ପକାଇ ପାରିବେ। ଏବେ ସବୁ ପରିବା ତକ ପକାଇ ଦେଇଛି। ଚାଲନ୍ତୁ, ଏହାକୁ ଟିକେ ଗୋଳାଗୋଳି କରିନେବା। ମୋ ଝିଅକୁ ବିଲକୁଲ ବି ପସନ୍ଦ ନୁହଁ ବେଶୀ ମସଲା, ତା'ର ଟିକେ ଗଳାରେ ଜଳିଲା ଟାଇପ୍ର ଲଗେ, ଟିକେ ଗ୍ୟାସ୍ ହେଇଯାଏ। ତ ସେଥିପାଇଁ ମୁଁ ବହୁତ କମ୍ ତେଲ ମସଲା ଦେଇକି କରିଛି। ଲୁଣ ଏଇଠି ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ମସଲା ସବୁବେଳେ କ୍ୱାଣ୍ଟିଟି କମ୍ ରଖିବେ, ସେଇଟା ହେଲ୍ଥ ପାଇଁ ବି ବହୁତ ଭଲ, ଡାଇଜେସନ୍ ପାଇଁ। ବେଶୀ ମସଲା ହେଲେ ବେଶୀ ମସଲା ହେଇଯିବ, ପୁଣି ଭଲ ଲାଗିବନି। ତ ଆପଣମାନେ ବହୁତ କମ୍ ମସଲା ୟୁଜ୍ କରିକି କରିବେ, ନହେଲେ ଆପଣଙ୍କ ହିସାବରେ ବି କରିପାରିବେ। ଏବେ ଚାଲନ୍ତୁ, ଦହି ପକାଇ ନେବା। ଦହି ମୋ ପାଖେ ଆଜି ବହୁତ କମ୍ ଥିଲା, ସେଥିପାଇଁ ମୁଁ କମ୍ ଆଡ଼୍ କରୁଛି, ନହେଲେ ଆପଣମାନେ ଟିକେ ବେଶୀ ଦହି ଏଇଠି ଆଡ଼୍ କରିପାରିବେ। ଚାଲନ୍ତୁ, ମିକ୍ସ କରିନେବେ। ମିକ୍ସ କଲାବେଳେ ଏହାକୁ ଟିକେ ସ୍ଲୋ ଫ୍ଲେମ୍ରେ କରିକି ମିକ୍ସ କରିନିଅନ୍ତୁ। ତାପରେ ଏଠି ପକାଇ ନେବା ଟିକେ କ୍ରିମ୍। କମ୍ ସେ କମ୍ ଅଧା କପ୍ ପାଖାପାଖି କ୍ରିମ୍ ମୁଁ ପକାଇଛି। କ୍ରିମ୍ ପକାଇଲେ ଆପଣଙ୍କର ଯେଉଁ ଦମ ବିରିୟାନୀଟି ପୁରା ଆପଣଙ୍କର ରେଷ୍ଟୁରାଣ୍ଟ ଟାଇପ୍ର ଏକଦମ ପରଫେକ୍ଟ ତିଆରି ହେବ ଆଉ ଖାଇବାକୁ ବି ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଆମର ଦେଖନ୍ତୁ, ସବୁ ମିଶାଇ ଦେଇକି 2 ମିନିଟ୍ ପାଖାପାଖି ଆପଣମାନେ କଷି ଦିଅନ୍ତୁ। ତାପରେ ଧନିଆ ପୁଦିନା ଟିକେ ପକାଇ ଦିଅନ୍ତୁ। ଆଗରୁ ମୁଁ ଏ ମାଟି ହାଣ୍ଡିରେ ଟିକେ ଘିଅ ଲଗେଇକି ରଖିଦେଇଥିଲି, ତାକି ଯେଉଁ ଆମେ ବିରିୟାନୀ କରିବା, ଯେମିତିକି ଆମ ହାଣ୍ଡିରେ ସେଇଟା ଚିପକିବନି। ଭାତ ହେଉ କିମ୍ବା ଯେଉଁ ମସଲା ହେଉ, ଯେଉଁ ପନିପରିବା ସେଟା ବେଶୀ ପୋଡ଼ିବନି କି ଲାଖିବନି, ସେଥିପାଇଁ ମୁଁ ଆଗରୁ ଟିକେ ଘିଅ ଲଗାଇ ଦେଇଥିଲି। ଫାର୍ଷ୍ଟ ଆମେ ଗୋଟେ ଲେୟର୍ ପକାଇ ନେଲେ ପନିପରିବାର ଯେଉଁ ଆମେ କଷାଟା, ତାପରେ ପୁଣି ମୁଁ ପକାଇଛି ଚାଉଳ, ତାପରେ ପୁଣି ଆମେ ପକାଇ ନେବା କିଛି ପନିପରିବା, ତାପରେ ସେଥିରେ ଟିକେ ପକାଇ ନେବା ଭଜା ଯାଇଥିବା ପିଆଜ, ଟିକେ ବିରିୟାନୀ ମସଲା, ଟିକେ ଘିଅ, ଏହିପରି ଭାବରେ। ଆଉ ଲୁଣ ତ ଆବଶ୍ୟକ ହିସାବରେ ଉପରୁ ଉପରୁ ନିହାତି ଭାବରେ ପକାଇ ନେବେ। ଚାଲନ୍ତୁ, ଆଉ ଗୋଟେ ଲେୟର୍ ଏମିତି ଭାବରେ ପ୍ରିପେୟାର ବି କରିନିଅନ୍ତୁ। ଯେମିତି ଆମେ ଫାର୍ଷ୍ଟ, ସେକେଣ୍ଡ କଲେ, ସେମିତି ଥାର୍ଡ଼ ଲେୟର୍ ବି ଏକଦମ ସେହିପରି ଭାବରେ ଆପଣମାନେ ତିଆରି କରିନିଅନ୍ତୁ। ଆଉ ରାଗ ଯଦି ଆପଣଙ୍କୁ ପସନ୍ଦ, ଆପଣମାନେ ଆଉ ଟିକେ ଟିକେ ବି ମସଲା ଆଡ଼୍ କରିକି ପକାଇ ପାରିବେ। ଏବେ ଚାଲନ୍ତୁ, ସେଥିରେ ପିଆଜ ପକାଇ ନେବା, ଯେଉଁଟାକି ଭଜା କରିକି ରଖିଥିଲେ। ଭଜା ପିଆଜ, ତା ସାଙ୍ଗରେ ପୁଦିନା ଧନିଆ କଟା, ଟିକେ ଘିଅ, ଟିକେ ଉପରୁ ଲୁଣ ଆଉ ଟିକେ ସେ ବିରିୟାନୀ ମସଲା ପକାଇ ନିଅନ୍ତୁ। ସବୁ ଜିନିଷକୁ ଆଡ଼ଜଷ୍ଟ କରିନେବେ ଧ୍ୟାନ ସହିତ, ନହେଲେ କିଛି କିଛି ମିକ୍ସ ହେଇକି ଭୁଲିଯିବେ। ତ ଏବେ ସବୁ ଲେୟର୍ ପକାଇ ସାରିଲା ପରେ କମ୍ପ୍ଲିଟ୍ କରିନିଅନ୍ତୁ ସବୁ ଲେୟର୍କୁ। ଏହିପରି ଭାବରେ ପ୍ରୋସେସ୍ ଆପଣମାନେ ରିପିଟ୍ କରିକି ଯେତେ ଥର ଲେୟର୍ କରିବେ, ସେଇ ହିସାବରେ ସବୁକୁ କରିନିଅନ୍ତୁ। ଉପରେ ଟିକେ ଘିଅ ପକାଇ ନିଅନ୍ତୁ। ଏବେ ଆମର ବିରିୟାନୀ ପାଇଁ ଆମର ହାଣ୍ଡି ତିଆରି ହେଇଗଲା ଦମ୍ ପାଇଁ। ଏବେ ଟିକେ କେଶର ପକାଇକି ରଖିଥିଲି, ସେଟା ଟିକେ ଟାଇମ୍ ଲାଗିବ ହେବା ପାଇଁ। ତଥାପି ଟିକେ ସମୟ ପରେ ଆପଣମାନେ କେଶରର ଏମିତି ଭାବରେ ପକାଇ ନିଅନ୍ତୁ। ଗରମ କ୍ଷୀରରେ କେଶରକୁ ଟିକେ ଭିଜେଇକି ରଖିଦିଅନ୍ତୁ, ତ କଲର୍ ଆସିଯିବ, ତ ଆପଣମାନେ ପକାଇ ନେବେ। ଆଉ ଚାଲନ୍ତୁ, ଏବେ ଦମ୍ରେ ବସାଇ ନେବା। ଏବେ ହାଣ୍ଡି ଭିତରୁ ଯେଉଁ ବାମ୍ଫଟି ବାହାରି ଆସିବ, ଟିକେ ଆପଣମାନେ ଦେଖୁଥିବେ, ଟିକେ ଆମର ଫାଙ୍କ ରହିଯାଉଛି। ସେ ଫାଙ୍କକୁ ଆପଣମାନେ ଅଟା ଗୁଳା ତିଆରି କରିକି ଏହିପରି ଭାବରେ ପୁରା ସିଲ୍ କରିଦିଅନ୍ତୁ, ତାକି ମୁହଁଟି ପୁରା ବନ୍ଦ ହେଇଯିବ ଆଉ ଭିତରୁ କୌଣସି ପ୍ରକାର ବାମ୍ଫ ବାହାରକୁ ଆସିପାରିବନି। ମାନେ ଯେଉଁ ଫ୍ଲେଭର୍ ଅଛି, ଯାହା ଅଛି, ସବୁ ସେ ଭିତରେ ହିଁ ରହିଯିବ। 10ରୁ 15 ମିନିଟ୍ ଆପଣମାନେ ଏହାକୁ ଏମିତି ଦମ୍ ଭାବରେ ବି ବସାଇ ଦିଅନ୍ତୁ। ତାପରେ ଆପଣମାନେ ଏହାକୁ ଚେକ୍ କରିକି କାଢ଼ି ନିଅନ୍ତୁ। 15 ମିନିଟ୍, 20 ମିନିଟ୍ ପରେ ଏହାକୁ ଆପଣମାନେ ପୁଣି କାଢ଼ି ଦିଅନ୍ତୁ। ତାପରେ ଦେଖିବା କେମିତି ହେଇଛି ଆମର ବିରିୟାନୀ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଖେଳେଇକି ବି ଟିକେ ଇଏ କରିକି ଦେଖେଇବି କେମିତି ହେଇଛି। ନିଶ୍ଚିତ ଭାବରେ ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ନ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓ ତିଆରି କରିବା ବି ମୁଁ ଛାଡ଼ିଦେବି, ଆଉ ତିଆରି କରିବିନି। ଏବେ ଦେଖନ୍ତୁ, ଆପଣଙ୍କର ବହୁତ ଟେଷ୍ଟି, ବହୁତ ବଢ଼ିଆ ଭେଜ୍ ଦମ୍ ବିରିୟାନୀ, ଯେଉଁଟାକି ମୁଁ ମାଟି ହାଣ୍ଡିରେ ତିଆରି କରୁଛି। ଆପଣମାନେ ବି ଘରେ ଏପରି ଭାବରେ ତିଆରି କରନ୍ତୁ, ନିଶ୍ଚିତ ଭାବରେ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମୋ ପିଲାଙ୍କୁ ବି ଏଇ ବିରିୟାନୀଟି ବହୁତ ବଢ଼ିଆ, ବହୁତ ପସନ୍ଦ ଆସେ। ତ ଏହାକୁ ମୁଁ ପ୍ରାୟ ଟାଇମ୍ ତିଆରି କରେ ଘରେ। ସେଇ ରେସିପି ଆପଣମାନଙ୍କୁ ସେୟାର କରୁଛି। ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ବି ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। Thanks for watching.